Hello everyone, good morning. ଆମେ ଆଜି ମଟନର ତରକାରୀ କରିବା। ଚାଲନ୍ତୁ, ଡେରି ନକରି ମଟନ୍ ରେସିପି ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖନ୍ତୁ। ଆଉ ପ୍ରେସର୍ କୁକର୍ରେ ବହୁତ ସହଜ ସରଳ ଉପାୟରେ ପ୍ରେସର୍ କୁକର୍ରେ ବହୁତ ଟେଷ୍ଟି ମଟନ୍ ବନେଇବି। ଆଉ ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିଟିକୁ ଫଲୋ କରନ୍ତୁ। ମୁଁ ମଟନ୍କୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଏଥିରେ କିଛି ସୋରିଷ ତେଲ ପକାଇଦେବା। ସୋରିଷ ତେଲ, ତାପରେ ଟିକେ କିଛି ହଳଦୀ ଗୁଣ୍ଡ ପକାଇଦେବା। ପକାଇକି ଆକୁ ଗୋଳେଇକି ରଖିନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ରଖିଦେବା। ସେଥିପାଇଁ ମସଲା ରେଡ଼ି କରିନେଇଛି। ପିଆଜ, ଗୋଟେ ଛୋଟ ଟମାଟରଟେ, ଅଦା, ରସୁଣ, ଆଳୁ କାଟି ନେଇଛି। ଚାଲନ୍ତୁ, ଏବେ ଅଦା, ରସୁଣ ଆଉ ପିଆଜକୁ ବାଟି ନେବା। ଅଳ୍ପ ଟିକେ ପିଆଜ ରଖିକି ଆଉ ସବୁ ପିଆଜ, ଅଦା, ରସୁଣ, ଜିରା ପକାଇକି ପେଷ୍ଟ ବନେଇ ନେବା। ପିଆଜ, ଅଦା, ରସୁଣ, ଜିରାର ପେଷ୍ଟ ବନିଗଲା। ଏତି ପିଆଜ, ଟମାଟୋ। ଚାଲନ୍ତୁ, ପ୍ରଥମେ ଆମେ ଆଳୁକୁ ଭାଜି ନେବା। ପ୍ରେସର୍ କୁକର୍ ଗ୍ୟାସ୍ ବସେଇ ନେଇଛି। ଏଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ଆମିଷ କଲେ ବେଶୀ ଭଲ ଲାଗେ। ଏବେ ଏଥିରେ ଆଳୁକୁ ସବୁ ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇକି ଏବେ ଆଳୁକୁ ଆମେ ଭାଜି ନେବା। ଦେଖନ୍ତୁ, ଆଳୁକୁ ଭାଜି ନେଇଛି। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ, ସରି, ପ୍ରେସର୍ କୁକର୍ରେ ଆଉ ଟିକେ ତେଲ ନେଇଗଲି। ଏବେ ଏଥିରେ ଟିକେ ଚିନି ପକାଇଦେବା, କାହିଁକିନା ତରକାରୀର କଲର୍ଟା ଟିକେ ଭଲ ଆସିବ। ଚିନିଟା ମୋର ଏବେ ଉପରକୁ ଉଠିଗଲାଣି। ଏବେ ଏଥିରେ ତେଜପତ୍ର ପକାଇଦେବା। କାଟିକି ରଖିଥିବା ପିଆଜ, ଟମାଟୋ। ପିଆଜଟା ଟିକେ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଏଥିରେ ଅଦା, ରସୁଣ, ଜିରା ଆଉ ପିଆଜର ପେଷ୍ଟ ପକାଇବା। ଦେଖନ୍ତୁ, ପିଆଜଟା ମୋର ହାଲକା କଲର୍ ହେଇଗଲାଣି। ଏବେ ଏଥିରେ ପେଷ୍ଟ ପକାଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ମିର୍ଚ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ପକାଇବା ମଟନ୍ ମସଲା। ମଟନ୍ ମସଲା ପଡ଼ିଲା। ଏବେ ଭଲ ଭାବରେ ଆମେ ମସଲାଟାକୁ କଷି ନେବା, ଯେମିତି ତେଲରୁ ମସଲା ପୁରା ଆମର ଛାଡ଼ି ଛାଡ଼ିଯିବ। ମଟନକୁ ପୁରା ମାନେ ମସଲାଟାକୁ ଭଲ ଭାବରେ ପୁରା କଷିବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ି ଯିବ। ମାନେ ମସଲା ମୋର କଷି ହେଇଗଲାଣି ପୁରା ଭଲ ଭାବରେ, ତେଲ ମସଲା ପୁରା ଛାଡ଼ି ଛାଡ଼ି ଗଲାଣି। ଏବେ ଏଥିରେ ମଟନକୁ ପକେଇକି ଭଲ ଭାବରେ ତାକୁ କଷି ନେବା। ମଟନ ପକେଇଦେବା। ମସଲାକୁ ଭଲ ଭାବରେ ମସଲାରେ କଷିବା ମଟନଟାକୁ, ଯେମିତି ମଟନ ପୁରା ପାଣି ମରିଯିବ। ତାକୁ ପୁରା ଭଲ ଭାବରେ କଷିବେ। ଯେତେ କଷିବେ ସେତେ ମଟନ ତରକାରୀର ଟେଷ୍ଟଟା ବଢ଼ିବ, ପୁରା ୟମ୍ ୟମ୍ ଲାଗିବ। ପୁରା ପାଣି ମରିଲା ପର୍ଯ୍ୟନ୍ତ ଆକୁ କଷିବା ଆମେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍। ଟିକେ ଏଥିରେ ଗରମ ମସଲା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୋର ମଟନ୍ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଆଳୁ ପକାଇକି କଷିବା। କେତେ ସୁନ୍ଦର ଭାବରେ କଷି ଯାଇଛି, ପୁରା ତେଲ ଉଠିଗଲାଣି ଏଥିରେ ମଟନରୁ। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଗୁଡ଼ା ସବୁ ପକାଇ ନେବା। ଆଳୁ ସବୁ ପକାଇ ନେଲେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆଳୁ ପକାଇକି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଥିରେ ପାଣି ଦେଇଦେବା, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମଟନ୍ ତ ଟିକେ ଝୋଳ ହେଲେ ଭଲ ଲାଗେ, ମଟନ୍ ଆଳୁ ଝୋଳଟା। ପାଣି ଦେଇକି ଆକୁ ସିଟି ମାରିଦେବା। ପାଣି ଦେଇଦେଲି। ଏବେ ଲିଡ଼୍ କଭର୍ ବନ୍ଦ କରିକି 10ଟା ପୁରା ସିଟି ଦେଇଦେବା। 10ଟା ସିଟି ଦେବା ଆଉ 5 ମିନିଟ୍ ପାଇଁ ତାକୁ ପୁରା ଛାଡ଼ିଦେବା ସିମ୍ରେ।
ହେଲେ ମଟନ୍ଟା ଟିକେ ଭଲ ଭାବରେ ସିଝିଯିବ, ବହୁତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋ ପ୍ରେସର୍ ବାହାରି ଯାଇଛି। କେତେ ସୁନ୍ଦର ମଟନ୍ କଲର୍ ଦେଖାଯାଉଛି, କଲର୍ରୁ ଜାଣିପାରୁଥିବ କେତେ ସୁନ୍ଦର ସୁନ୍ଦର ମଟନ୍ ତରକାରୀଟି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମଟନ୍ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ମଟନ୍ ତରକାରୀ ନିଶ୍ଚିତ ଭାବରେ ମଟନ୍ ଆଳୁ ଝୋଳ ବନେଇକିନା ଖାଆନ୍ତୁ ଯେଉଁମାନେ ଜାଣିନାହାନ୍ତି। ଦେଖିବେ, ବହୁତ ଟେଷ୍ଟ ଲାଗିବ।